ଜିଲ୍ଲାରେ ଥିବା ଗୋଳାବାରୁଦ କାରଖାନାରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 8 ଜଣଙ୍କର ଜୀବନ ଯାଇଛି ଏବଂ ବିସ୍ଫୋରଣରେ 7ରୁ ଅଧିକ ଆହତ ହେବାର ଖବର ଆସୁଛି। ଭଙ୍ଗା ଛାତ ତଳେ 13ରୁ 14 କର୍ମଚାରୀ ଫସିଥିବା ସୂଚନା ମିଳୁଛି। ବିସ୍ଫୋରଣର କାରଣ ଜଣା ନାହିଁ। ବହୁ ଉଚ୍ଚକୁ ଉଠିଥିଲା ଧୂଆଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିସ୍ଫୋରଣରେ ଘରର ଛାତ ଉଡ଼ି ଯାଇଛି। ଭଙ୍ଗା ଛାତ ତଳେ 13ରୁ 14 କର୍ମଚାରୀ ଫସିଥିବା ସୂଚନା ମିଳୁଛି। ଏସଡିଆରଏଫ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। 8 ଜଣଙ୍କର ମୃତ୍ୟୁ ହୋଇସାରିଛି, 7ରୁ ଅଧିକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। କାହିଁକି ବିସ୍ଫୋରଣ ହେଲା ସେ ନେଇକି ସଠିକ କାରଣ ଜଣାପଡ଼ିନାହିଁ। କିନ୍ତୁ କାରଖାନାରେ ଯେମିତି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଛି, 8 ଜଣଙ୍କର ମୃତ୍ୟୁର ଖବର, 7ରୁ ଅଧିକ ଆହତ ହୋଇଛନ୍ତି। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାରେ ଥିବା ଗୋଳାବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଏକଥା ବି ଅନୁମାନ କରାଯାଉଛି କି ଭଙ୍ଗା ଛାତ ତଳେ 13ରୁ 14 କର୍ମଚାରୀ ଫସି ଥାଇପାରନ୍ତି।
में आज सुबह 11 बजे के आसपास एक भीषण ऐसा स्फोट हुआ है, जिसमें अभी तक 8 लोगों की डेथ हुई है और 5 से 6 लोग इंजर्ड हुए हैं। उनको एम्बुलेंस के मदद से उनको अस्पताल में पहुंचा गया है और अभी फ़िलहाल अपन देख सकते हैं कि यहाँ घटनास्थल पर बहुत सारे एम्बुलेंस मतलब अभी भी फ़िलहाल मौजूद है और वहाँ घटनास्थल पर अभी भी जेसीबी के माध्यम से वो वहाँ पे अभी मिट्टी निकालने का काम शुरू है। मतलब अभी तक और कितने लोग वहाँ फंसे हुए हैं और मतलब कुछ देर बाद अपने को पता चलेगा। लेकिन अभी तक 8 लोगों की डेथ हुई है और 5 से 6 लोग की इंजर्ड है, उनको अस्पताल में पहुंचा गया है। लेकिन ये घटने का जो जिस स्पोर्ट का जो ये वीडियो था, जिन्होंने निकाला वो अपने साथ अभी बातचीत करने के लिए है। भैया, क्या बताएंगे, आपने ये वीडियो खुद निकाला है और कैसा वो मतलब ये घटना थी?
मेरा नाम विक्की डोईफोड़े है। मैं ये सावली के गांव में गया था, जो पीछे में ऑर्डिनेंस फैक्ट्री का बहुत बड़ा प्लांट है, और वहाँ से आते आते इतना बड़ा धमाका हो गया, वहाँ से पूरी आग की लपटें निकल गई। वहाँ पे उतर के मैंने पूरा वीडियो ले लिया और वहाँ से पूरे पत्रे भी बाहर आ गए हैं। ऑर्डिनेंस फैक्ट्री के जो भी पूरे पत्रे हैं, पूरे पत्रे बाहर आ गए।
और मतलब जब आपने वीडियो निकाला तब मतलब वो धमाका जो हुआ, मतलब तब उस टाइम मतलब क्या वो सिचुएशन थी वहाँ?
सिचुएशन पूरी आग ही आग दिख रही थी, आजू बाजू पूरा धुआं ही धुआं था वहाँ पे।
अपन देख सकते हैं कि मतलब वहाँ जो स्फोट हुआ था, मतलब वहाँ एक मतलब भयानक ऐसा स्फोट हुआ था और जिन्होंने वीडियो निकाला अभी उनसे अपन ने बातचीत की है। लेकिन अभी घटनास्थल पर जेसीबी के माध्यम से वहाँ पे अभी मिट्टी निकालने का कार्य अभी शुरू है। Nihal Bure, news 18 Lokmat, Bhandara.
Bhandara ଜିଲ୍ଲାରେ ଥିବା ଗୋଳାବାରୁଦ କାରଖାନାରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ସେଥିରେ 8 ଜଣଙ୍କର ମୃତ୍ୟୁ ହୋଇସାରିଛି, 7ରୁ ଅଧିକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି ଏବଂ ଯେଉଁପରି ଭାବରେ କଳା ଧୂଆଁ ଆକାଶକୁ ଯାଉଛି, ସେଥିରୁ ବିସ୍ଫୋରଣର ମାତ୍ରା ନେଇ ଅନୁମାନ କରିହେଉଛି। ଏକଥା ବି ଅନୁମାନ କରାଯାଉଛି, ଯେତେବେଳେ ଛାତ ଭାଙ୍ଗି ଯାଇଛି ଏବଂ ଭୟଙ୍କର ବିସ୍ଫୋରଣରେ ଛାତ ତଳେ, ଭଙ୍ଗା ଛାତ ତଳେ 15ରୁ 16 ଜଣ ଫସି ରହିଥିବା ନେଇ ଅନୁମାନ ବି ରହିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଏ ଭୟଙ୍କର ଦୃଶ୍ୟକୁ ଦେଖିଲା ପରେ ଅନୁମାନ କରିହେଉଛି ଯେପରି ଭାବରେ କଳା ଧୂଆଁ ବାହାରୁଛି, ନିଆଁର ଶିଖା ମଧ୍ୟ ଉପରକୁ ଦିଶୁଛି, ତାମାନେ ବଡ଼ ଧରଣର ବିସ୍ଫୋରଣ। ବର୍ତ୍ତମାନ କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ଇଏ ନାଗପୁର ପାଖାପାଖି ଅଞ୍ଚଳ ଭଣ୍ଡାରାରେ ଗୋଟେ ଯୋଉ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ରହିଛି ପ୍ରତିରକ୍ଷା ବିଭାଗର, ସେଥିରେ ଆଜି ଦିନ 11ଟାରେ ବହୁତ ବଡ ଧରଣର ଗୋଟେ ବିସ୍ଫୋରଣ ହୋଇଥିଲା, ଯୋଉଥିରେ ସେ ଫ୍ୟାକ୍ଟ୍ରିରେ ଗୋଟେ ଘରର ଛାତ ଉଡି ଯାଇଥିଲା ଏବଂ ଛାତ ଉଡିଯିବା ପରେ ସେ ଛାତ ଯୋଉ ଧସି ଯାଇଛି, ସେ ଧସିବା ପରେ ଭିତରେ ବହୁତ ଜଣ ସେଠି ଧସି ଫସିକି ରହିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା। ଏକ୍ସକାଭେଟର ଲଗାଇ ଉଦ୍ଧାରକାରୀ ଦଳମାନେ ତାକୁ ଉଦ୍ଧାର କରିଥିଲେ ଏବଂ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ହେଇଥିଲା, ଏବେ ବି ସେଥିରେ ଅନେକ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। କିଛି ଜଣଙ୍କୁ ବାହାର କରାଯାଇଥିଲା ବି, 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଠିକ ଠିକଣା ମିଳିନାହିଁ ବୋଲି ଜଣାପଡୁଛି ଏବଂ 12 ଜଣ ଏଥିରେ ଫସିଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ବୋଧହୁଏ ଉଦ୍ଧାର କରାଯାଇଛି, ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। କିଛି ଯୋଉ ମଲବା ରହିଛି ବା ଯୋଉ ଧ୍ୱଂସାବଶେଷ ରହିଛି ତାକୁ କାଢିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ବିସ୍ଫୋରଣ କାହିଁକି ହେଲା, କିପରି ହେଲା, ଏସବୁକୁ ନେଇକରି ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଏବଂ ସବୁଠାରୁ ବଡ କଥା ହେଲା, ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ଆଉ ଏସପି ଉପସ୍ଥିତ ରହିକରି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ୟା ଉପରେ ଟ୍ୱିଟ୍ କରିଛନ୍ତି, ଏ ଘଟଣାକୁ ବହୁତ ଅନଫର୍ଚୁନେଟ ବୋଲି କହିଛନ୍ତି। ତେବେ ଯୋଉ ଗୋଳାବାରୁଦ କାରଖାନା ରହିଛି, ଗୋଳାବାରୁଦ କାରଖାନାରେ ସାଧାରଣତଃ ଯେହେତୁ ଏକ୍ସପ୍ଲୋସିଭରେ ବିଭିନ୍ନ କାମ ହୋଇଥାଏ, ଖରା ବା ଟେମ୍ପରେଚରର କୌଣସି ଭାରିଏନ୍ସ ହେଲେ କିମ୍ବା କୌଣସି ଅସାବଧାନତା ଘଟିଲେ ସାଧାରଣତଃ ବିସ୍ଫୋରଣ ହେଇଥାଏ। ତେବେ ଏଥିପାଇଁ ବହୁତ ପ୍ରିକସନ୍ସ ନିଆଯାଇଥାଏ। ସେଇ ଯୋଉ SOP ରହିଛି, ନିୟମ କାନୁନ ରହିଛି, ତାର ଫଲୋ ହେଇଥିଲା କି ନାହିଁ ସେ ନେଇକିରି ପରେ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 8 ଜଣଙ୍କର ଜୀବନ ଗଲାଣି, ଆଉ 2 ଜଣଙ୍କର ପତା ମିଳୁନାହିଁ, 7 ଜଣ ବହୁତ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କର କଣ ମାନେ ସେମାନଙ୍କୁ କିଭଳି ଭାବରେ ରିଲିଫ ଦିଆଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି ଏବଂ ଏ ନେଇକରି ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିଲା ପରେ ଘଟଣାର ତଦନ୍ତ କରାଯିବ ବୋଲି ଯାହା କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି।
ବିଲକୁଲ, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଏସଡିଆରଏଫ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଯେମିତି ଭାବରେ ମହାରାଷ୍ଟ୍ରରେ ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣର ଖବର ସାମ୍ନାକୁ ଆସିଛି। ଏ ଦୃଶ୍ୟ ହିଁ ମନରେ ଭୟ ସଞ୍ଚାର କରୁଛି। କଳାର ମୋଟା ଧୂଆଁ ଆକାଶକୁ ଉଠୁଛି, ତା ସହିତ ଅଗ୍ନି ସେ ଲେଲିହାନ ଶିଖା ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ଲୋକ ମଧ୍ୟ କହୁଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଯେତେବେଳେ ନିଆଯାଇଥିଲା, ତାଙ୍କର ବି କହିବାର ଥିଲା କି କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ ଏବଂ ବିସ୍ଫୋରଣର ଶବ୍ଦ ମନରେ ବହୁତ ଛନକା ପୁରେଇ ଦେଇଥିଲା। ଏବଂ ହଠାତ୍ 8 ଜଣଙ୍କର ମୃତ୍ୟୁର ଖବର ଏବଂ 2 ଜଣଙ୍କ ସମ୍ପର୍କରେ କିଛି ପତା ମିଳୁନାହିଁ। ଯେଉଁମାନେ ଭଙ୍ଗା ଛାତ ତଳେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ଭଣ୍ଡାରା ଜିଲ୍ଲାରେ ଥିବା ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ନାହିଁ କି କାହିଁକି ବିସ୍ଫୋରଣ ହେଲା, କିନ୍ତୁ 8 ଜଣଙ୍କର ମୃତ୍ୟୁ ହୋଇସାରିଛି, 7ରୁ ଅଧିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ କସରତ ଆରମ୍ଭ ହେଲା। ପ୍ରାକ୍ ବଜେଟ୍ ବୈଠକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ।